ତ ଏଠି ଆପଣମାନେ 2 କପ୍ କ୍ଷୀରରେ ଆପଣ ଏତେ ସୁନ୍ଦର ଗୋଟେ ସୁଇଟ୍ ଆଇଟମ୍ ବନେଇକି ଘରେ ଖାଇପାରିବେ, ସେ ବି ପୁଣି 20ରୁ 30 ମିନିଟ୍ ଭିତରେ। ବେଶୀ ବି ଟାଇମ୍ ଲାଗିବନି ଆପଣଙ୍କୁ। ତ ଘରେ ବି ଯେଉଁ ଜିନିଷ ଆପଣମାନେ ଏଇ ଯେଉଁ ଜିନିଷ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଆଦେହରେ ଲାଗିବ, ତ ଆପଣମାନଙ୍କ ଘରେ ପୁରା ଆଭେଲେବୁଲ୍ ଥିବ, ନିହାତି ଭାବରେ ଏଇଟା ସମସ୍ତଙ୍କ ଘରେ ଥିବ। ତ ଚାଲନ୍ତୁ ଏଠି ବନେଇବା। ଗୋଟେ ମିଠା ଆଇଟମ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇଠି ମୁଁ ଗୋଟେ କ୍ଷୀର, 2 କପ୍ କ୍ଷୀରରେ ହାଫ୍ କପ୍ ପାଣି ଦେଇଦେଇଛି। ଯେହେତୁ ବହଳିଆ ମୋର କ୍ଷୀରଟା ଟିକେ ଥିଲା, ହାଫ୍ କପ୍ ପାଣି ଦେଇ ଦେଇକି ସିଏ ଫୁଟିଲା। ଫୁଟି ସାରିଲା ପରେ ତାକୁ 1 କପ୍ ଚିନି ଦେଇଦେଇଛି। ଚିନି ସେ ଫୁଟି ସାରିଲା ପରେ ତାପରେ ମୁଁ ଯେଉଁ କର୍ଣ୍ଣଫ୍ଲାୱାରକୁ 4 ଚାମଚ ଭଳିଆ କର୍ଣ୍ଣଫ୍ଲାୱାର କ୍ଷୀରରେ ଗୋଳେଇକି ତାକୁ ରଖିଥିଲି, ତା ଦେହରେ ଦେଇଦେଲି। ତ ଆପଣମାନେ ଡାଇରେକ୍ଟ କର୍ଣ୍ଣଫ୍ଲାୱାର ପକାଇବେନି, ପକାଇଲେ ଏଇଠି ଗୋଟେ ମନେ ରଖିଥିବେ ଗୋଟେ କଥା, କର୍ଣ୍ଣଫ୍ଲାୱାର ପକାଇଲା ମାନେ ତାକୁ ଗୋଳଉଥିବେ, ନହେଲେ ନାହିଁ ମୁଣ୍ଡା ହେଇଯିବ। ମୁଣ୍ଡା ହେଇଗଲେ ଜମାରୁ ବି ଭଲ ଲାଗିବନି। ମୁଣ୍ଡା ହେଇଗଲେ ଲମ୍ସ ଯେମିତି ନ ରହିବ, ତେବେ ଯାଇକି ଭଲ ହେବ, ସେଟ୍ ହେବ ଭଲକି।
ଘଣ୍ଟେ ପର୍ଯ୍ୟନ୍ତ ସେଟ୍ ହେବାକୁ ରଖିଥିଲି। ଘଣ୍ଟେ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେଟ୍ ହେଇଗଲେ ତାକୁ କାଟିଦେବା। ସନ୍ଧ୍ୟା ଆସିକି 6:30 ହେଲାଣି। କାଟିବା କ'ଣ ହେଇଛି। ବାହାର କରିବାକୁ ଦେଖିବା କ'ଣ କେମିତି, ପୁରା ଠିକ୍ ହେଇଛି କି ନାହିଁ ଦେଖିବା। ହେଲା, ଦେଖୁଛନ୍ତି ଥୁଲ ଥୁଲ କେମିତି ହେଉଛି? ଥୁଲ ଏତେ ସଫ୍ଟ ହେଇଛି, ପୁରା ଫାଟି ଯାଉଛି, ଏତେ ସଫ୍ଟ ହେଇଛି। ହେଇଗଲା। ଏଠି ଆମର ଗୁପଚୁପ୍ ହେଇଛି ଖାଇବାକୁ ସନ୍ଧ୍ୟାବେଳେ। ଏଇଟା ପୁଦିନା ପାଣି, ସରି, ଏଇଟା ଖଟା ପାଣି, ଏଇଟା ପୁଦିନା, ଏଠି ଆଳୁ ଚକଟା ହେଇଛି, ଆଳୁ ମଟର। ଆଜି ଆମର ସନ୍ଧ୍ୟାବେଳେ ଗୁପଚୁପ୍। ମ୍ୟାଡ଼ାମ୍, ଗୁପଚୁପ୍ ଆଜି ଖିଆ ହେଉଛି। ଏଠି ମୋ ବଡ଼ ପୁଅ ତାର ଖାଉଛି। ଏଇ ବେଶୀ ଖଟା ଖାଅନା, ରାଗ ଲାଗେ ନା, ଯୋଉ ଇଏ ପେଟ କ'ଣ ହବ। ସ୍ମାଇଲ୍ ଚିହ୍ନ କରିଦେଇଛି ଝିଅ। ନା? ଗୁପଚୁପ୍, ଖଟା ପାଣି, ଏଟା ପୁଦିନା ପାଣି। ଖଟା ପାଣି ଟିକେ ଅଧିକା ଖାଏ, ଝିଅ ପିଲାଙ୍କର ତ ଖଟା ମେନ୍।
ନା ହଉଛନ୍ତି ଟେଷ୍ଟି ଖାଦ୍ୟର ରାଣୀ। ହା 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 ହା। Yummy, yummy. Yummy ହେଇଛି।
ବଢ଼ିଆ ଲାଗୁଛି। ଆସନ୍ତୁ, କିଏ ଗୁପଚୁପ୍ ଖାଇବ? ଗୁପଚୁପରେ କାହାକୁ ସେୟାର କରିହେବନି ନା। ଗୁପଚୁପଟା ଝିଅମାନଙ୍କର, ଆପଣମାନେ ଜାଣିଥିବେ, ଝିଅମାନଙ୍କର ଗୁପଚୁପଟା ପୁରା ବେଶୀ ପସନ୍ଦ।
ପ୍ରାୟ ଝିଅମାନଙ୍କର ଗୁପଚୁପ ଭାରି ପସନ୍ଦ, ଯେମିତିକି ମୋର।
ବଢ଼ିଆ ଲାଗୁଛି। ମୁଁ ଗୁପଚୁପ୍ ଘରେ କରିନଥିଲି, କିଣି ଆଣିଥିଲି। ମାନେ କିଣି ଆଣି ଯେଉଁ ବିକ୍ରି ହୁଏ, ଘରେ ଆଣିକି ଛାଣି ଦେଇଥିଲି ତାକୁ। ଟିକେ ଆଳୁ ମଟର ସିଝେଇ ଦେଇକି କରିଥିଲି। ପୁଦିନା ଖଟା, ଖଟା ପାଣି, ପୁଦିନା ପାଣି, ଆଳୁଟା ଘରେ ବନେଇ ଦେଇଥିଲି। ଗୁପଚୁପଟା ଖାଲି ଘରେ ଆଣିକି ଛାଣି ଦେଇଥିଲି। ଆଉ ସମୟ ନାହିଁ, ଛାଣିକି କଲାବେଳକୁ ସମୟ ହେବନି, କାମ ବି ଅଛି। ଏଇଠି ଏଣ୍ଡ କରୁଛି ବ୍ଲଗ୍ଟି। ରହିଲି, ବାଏ, ଜୟ ଜଗନ୍ନାଥ, ବାଏ ବାଏ।